ମାଙ୍କ ମହିମା ଅବା କିଏ କହିପାରେ? ତାଙ୍କର ଭକ୍ତମାନଙ୍କ କଷ୍ଟ ନିବାରଣ ପାଇଁ କେତେବେଳେ ଦଶଭୁଜା ଦୁର୍ଗା ତ କେତେବେଳେ ଅଷ୍ଟଭୁଜା ମଙ୍ଗଳା ତ ଆଉ କେତେବେଳେ ମୁଣ୍ଡମାଳିନୀ ମହାକାଳୀର ରୂପ ନେଇଥାନ୍ତି, କେବଳ ଶ୍ରଦ୍ଧା ଓ ଭକ୍ତିରେ ବାନ୍ଧି ହୋଇଥିବା ଭକ୍ତଙ୍କୁ ବିପଦରୁ ରକ୍ଷା କରିବା ପାଇଁ। ଆଜି ଆମେ ମାଙ୍କ ସେହି ମନ୍ଦିରରେ ଆସି ପହଞ୍ଚିଛୁ। ମାଙ୍କ ନାମକୁ କିଏ ବା ନ ଜାଣେ?
ମୋର୍ ନାଁଟା ଈଶ୍ୱର ଦେହେରୀ। ମୁଇଁ ଏଇନୁ ପଁର୍ରାପାଟ ମା'ର୍ ପୂଜକ। ଆଉ ଆମର୍ ପୂର୍ବରୁ ବି ମୋର୍ ପୁର୍ଖା ଲୋକେ ବି ପୂଜା କରି ଆଉଥିଲେ। ଆଉ ଏଇନ ପର୍ବ ଦଶହରା ଷୋହଳ ପୂଜା ହଉଛେ ମହାଳୟା ଠାନୁ ପୂର୍ଣ୍ଣମୀ ଯାଏ, ଆଉ ଚୈତ ପୂର୍ଣ୍ଣମୀ ହଉଛେ, ଆର୍ ମାସକ ଥରେ ସଂକ୍ରାନ୍ତି ହଉଛେ। ପ୍ରଜାମାନଙ୍କର ଏଇ ଶ୍ରାବଣ ମାସରେ ଗୋଟେ କାଦ ଯାତ୍ରା ବୋଲି ପ୍ରଜାମାନେ କରସନ୍, ଆର୍ ପୌଷ ମାସରେ ଗୋଟେ ମାଣେନ ଯାତ୍ରା ମେର୍ ଯାତ୍ରା ବୋଲିକରି କରସନ୍। ଆର୍ ଭକ୍ତମାନେ ଆଉଛନ୍, ଆରୁ ଏନୁ ମା'ଙ୍କୁ ଯେନ୍ଟା କଳ୍ପନା କରିକରି ନଡ଼ିଆ ନୁଡ଼ି ବସେଇ ବୁସା କରି ଯାଉଛନ୍, ସେଟା ମା'ଙ୍କର କୃପାନୁ ସେଟା ପୂରଣ ହେଲେ ସେ ଇନୁ ଭୋଗ ରାଗ କରି କରି।
ଏହି ମନ୍ଦିରର ନିର୍ମାଣ କେବେ ହୋଇଥିଲା ତାର ସଠିକ୍ ତଥ୍ୟ କାହା ପାଖରେ ନଥିଲେ ହେଁ ମନ୍ଦିର ପୂଜକଙ୍କ ସୂଚନା ଅନୁସାରେ କେଉଁ ଆବାହମାନ କାଳରୁ ମା ପଁର୍ରାପାଟଙ୍କ ମନ୍ଦିର ପ୍ରତିଷ୍ଠା ହୋଇସାରିଥିବା କହିଛନ୍ତି। ଅନେକ ବର୍ଷ ପୂର୍ବରୁ ବୀର ସୁରେନ୍ଦ୍ର ସାଏ ସମୟ ସମୟରେ ମାଙ୍କ ପୂଜା କରିବା ପାଇଁ ଏହି ମନ୍ଦିରକୁ ଆସିଥିବାର ଆଖପାଖ ଅଞ୍ଚଳର ଗ୍ରାମବାସୀ ତଥା ମନ୍ଦିର ପୂଜକ ମତ ଦିଅନ୍ତି। ଏଠାରୁ ଅନୁମାନ କରାଯାଉଛି ଯେ ପ୍ରକୃତରେ ମାଙ୍କୁ ଏହି ମନ୍ଦିରରେ ବହୁ ପୁରାତନ କାଳରୁ ପୂଜା କରାଯାଉଛି।
ମୋର ଅଜା ନାଇଁ ଜାନି, ତାକର୍ ବାପା ପରି ନାଇଁ ଜାନି, ତାକର୍ ଅଜା ନାଇଁ ଜାନି ପରି। ଆରୁ ପର୍ବମାନଙ୍କୁ ଖାଲି ସେମାନେ ଆସନ୍, ଥାନ୍ମାନଙ୍କୁ ଚତରେଇ ନିଅନ୍, ଗୋବର ଘଷି ନିଅନ୍, ପୂଜା କରି କରି ପଲେଇ ଯାଅନ୍।
ଚତୁଃପାର୍ଶ୍ୱ ଅତ୍ୟନ୍ତ ମନୋରମ ସୌନ୍ଦର୍ଯ୍ୟଭରା ସୁଉଚ୍ଚ ବୃକ୍ଷଲତାରେ ପରିପୂର୍ଣ୍ଣ ଏହି ସ୍ଥାନରେ ମା ପଁର୍ରାପାଟଙ୍କ ଆବିର୍ଭାବ, ଯାହାର ନାଁ ଧରିବା ମାତ୍ରେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ।
ଆସିଛନ୍ ନା ପହଲା ଆସିଛନ୍ ଏଇଟା?
ନା, ଆମେ ଲୋକାଲ ଲୋକ, ଦୁଇ ତିନି ଥର ଆସିଲୁନ। ଆଜି ଆଉ ଥରେ ଆସିଛୁ। ପୀଠ ମନ୍ଦିର ପୀଠ ଗୁଡ଼ାକ ଖୋଲିଲାନ ଧୀରେ ଧୀରେ ଲକଡାଉନ୍ ପରେ, ସେଥିଲାଗି ଆମେ ଆସିଛୁ ଆଜି।
ମନ୍ଦିର ବାବଦରେ କିଛି କହିବେ?
ନା, ମନ୍ଦିର ବାବଦରେ ବୋଲେ ମାଆଙ୍କର ଦର୍ଶନ ସ୍ଥଳୀ ଆମେ ଆସୁ, ମନ ଭିତରୁ ଯାହା ମାଗବେ ଆପଣ ଏଇ ଜାଗାରେ ପୂରଣ ହେଇପାରବା। ଆଉ ସେ ଘର ଛୁଆ ପିଲା ସବୁ ପାଠ ସାଠ ସବୁ କରିକିରି ଆମେ ଆସିକିରି ମନତ ମାଗିକିରି ଯାଉଛୁ, ଆଉ ପୂରଣ ବି ହେଉଛି।
ମନ୍ଦିର କିମ୍ବଦନ୍ତୀ ବାବଦରେ କିଛି ଜାଣିଛନ୍ କି?
ନାଇଁ ଆଜ୍ଞା, କିମ୍ବଦନ୍ତୀ ବାବଦରେ ନାଇଁ ଜାଣି କିଛି।
ଠିକ୍ ଅଛି। ଆପଣ କେମିତି?
ବରଗଡ଼ ଖଜୁଟିକରା।
ନାଁଟା କି?
ରାଜକୁମାର ପାଣିଗ୍ରାହୀ।
ଧନ୍ୟବାଦ।
ମାଙ୍କ ପାଖକୁ ପ୍ରତିଦିନ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆସିଥାନ୍ତି।
ମନ୍ଦିର ତ ମାଆଙ୍କର ତ ମହିମା ବହୁତ ବହୁତ ମହିମା। ଯାହା ମାଗିବେ ମାନସିକ କରିବେ ତାହା ନିଶ୍ଚୟ ମିଳିବ। ଆମେ ପ୍ରତ୍ୟେକ ବର୍ଷ ଆସୁ, ଦର୍ଶନ କରୁ।
ଆପଣ ଆଗରୁ ବି ହେଇଛନ୍ କି ଏଇଟା?
ନାଇଁ, ବହୁତ ଥର ଆସୁ। ଆମେ ଲୋକାଲ ଏଇଠି ବରଗଡ଼ର।
ଆଜ୍ଞା, ଆପଣଙ୍କ ନାଁଟା?
ତପନ।
ମନ୍ଦିର ତ ମାଆଙ୍କର ନାଁ ଶୁଣିଲେ ଇ ପାଖାପାଖି ଯେତିକି ଗାଁ ଅଛେ ଅଳ୍ପ ବହୁତ ସବେ ଜାଣିଛନ୍। କରୋନା କଟକଣା ଲାଗି କିଏ ଆସି ନାଇଁ ପାରବାର୍। ଲେକିନ୍ ମାଆଙ୍କର ଯେନ୍ ଅନୁଭୂତି ଅଛେ, ଯିଏ ପାଇଛେ ସେ ତାର ମନରେ ନିଶ୍ଚିତ ଭାବରେ ଜାଣିଛେ। ଆମେ ପ୍ରତିବର୍ଷ ଶ୍ରାବଣ ମାସରେ ଏନିକେ ଆସୁ, ସମସ୍ତେ ପୁରା ଫ୍ୟାମିଲି ଧରିକିରି ଆସୁଥିଲୁ। କିନ୍ତୁ ପୂଜା କରିକିରି ମାଆଙ୍କର ପ୍ରସାଦ ପାଉ। ଆଉ ସବୁ ବର୍ଷ ଆମର ଗୋଟେ ଏଇଟା ଆଶୀର୍ବାଦ ସ୍ୱରୂପ ଆମେ ଗୋଟେ କମ୍ପାନୀର ଆଶୀର୍ବାଦ ସ୍ୱରୂପରେ ଆମେ ଆସୁ, ଏମିତି ସବୁ ଗ୍ୟାଦରିଂ ହେଉଥିଲୁ। କିନ୍ତୁ 2 ବର୍ଷ ହେଲା କରୋନା ଲାଗି ଆମେ ଆସି ନାଇଁ ପାରବାର୍।
କୁହାଯାଏ, ମା ପର୍ରାପାଟଙ୍କ ପାଖରେ ଯିଏ ଯାହା ମନସ୍କାମନା କଲେ ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ମା ପର୍ରାପାଟଙ୍କ ମନ୍ଦିରରେ ପ୍ରତିବର୍ଷ ଦଶହରା ଚୈତ୍ର ମାସରେ ମାଙ୍କ 16 ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଆସିଲିନ ମନ୍ଦିର୍କେ, ମା'ର୍ ମନ୍ଦିର୍କେ। ଆର୍ ଜାଣା ବି ଇନୁ ମନ ଭାବନା ଆସି ମନର୍ ଭାବନା କରିକରି ଆସ୍ଲେ ମା' ପୂରନ୍ କରୁଛନ୍। ଆଉ ମୁଇଁ ସବୁ ସଂକ୍ରାନ୍ତି ବି ଆଏସି। ମୋର୍ ଛୁଆମାନେ ଛୋଟ୍ ଛୋଟ୍ ଥିଲେ ଆର୍ ରାତି ଲାଉଛେଁ। ଆଉ ଇହାଚିନି ବି ଟିକେ ଟାଇମ୍ ମିଲ୍ଲେ ବରଗଡ଼ୁ ମୁଁ ପଲେଇ ଆଏସି ମନ୍ଦିର୍କେ। ଆଉ ମୁଇଁ ଇହାନି ଗୁଟେ ସୁନ୍ଦାରୀବନ୍ଧ ଶିବ ମନ୍ଦିର୍, ବାଳୁଙ୍କେଶ୍ୱର ବାବା ମନ୍ଦିର୍, ମୁଇଁ ଇହାନି ପୂଜା ପାଠ୍ କରୁଛେଁ। ଦୁହି ବେଲ ଟିକେ ଟିକେ ପୂଜା ପାଠ୍ କରିକିରି ବାଳୁଙ୍କେଶ୍ୱର ମନ୍ଦିର୍ରେ, ବରଗଡ଼ ବାଳୁଙ୍କେଶ୍ୱର ମନ୍ଦିର୍ରେ ରହୁଛେଁ। ଗୌରାଙ୍ଗ ଚରଣ ଦାସ, ବୈଷ୍ଣବ ଗୌରାଙ୍ଗ ଚରଣ ଦାସ।
ପ୍ରଥମେ ଏହି ପୀଠରେ ବଳି ପ୍ରଥା ଥିଲା, କିନ୍ତୁ କାଳକ୍ରମେ ପ୍ରଶାସନ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡର ପ୍ରଚେଷ୍ଟାରେ ବଳି ପ୍ରଥାକୁ ବନ୍ଦ କରିଦିଆଗଲା। ଏହାପରେ ମାଙ୍କୁ କେବଳ ନଡ଼ିଆ ଭୋଗ ଅର୍ପଣ କରାଯାଏ।
କିନ୍ତୁ 2 ବର୍ଷ ହେଲା କରୋନା ଲାଗି ଆମେ ଆସି ନାଇଁ ପାରବାର୍। ତଥାପି ମନ୍ଦିରର ପ୍ରାଚୀନ ହିସାବରେ ଆଗରୁ ଇନୁ ବଳି ପ୍ରଥା ବି ଥିଲା, ଲେକିନ୍ ଇହାଦେ ସେସବୁ ପ୍ରଶାସନିକ ହିସାବରେ ସେସବୁକେ ବନ୍ଦ କରିଦିଆହେଇଛେ। ଯାହା ହଉ, ସେଟା ମାଆଙ୍କର ବି ଗୋଟେ ନିର୍ଦ୍ଦେଶ ହିସାବରେ ଧୀରେ ଧୀରେ ପ୍ରଶାସନ ସହିତ ସହଯୋଗ କରିକିରି ମନ୍ଦିରର ଯେନ୍ ଅନୁଷ୍ଠାନର କମିଟି ମାନର ମେମ୍ବର ମାନେ ଅଛନ୍, ବହୁତ ବଢ଼ିଆ, ବହୁତ ସହଯୋଗୀ। ଆପଣ କେତେବେଳେ ବି ଯଦି ଆସିବେ, ସେଥିରେ ଯେନ୍ ଲୋକମାନେ ଅଛନ୍ ବା ପରିଚାଳନା କମିଟିରେ ଯେନ୍ମାନେ ଅଛନ୍, ବହୁତ ସହଯୋଗୀ ଆନ୍, ସମସ୍ତେ ବହୁତ ପ୍ରକାର ସହଯୋଗ କରସନ୍। ଆଉ ବିହା ବର୍ପଣ ଇନୁ ବହୁତ ହେଇକିରି ମାଆଙ୍କର ଗୋଟେ ନାଁ ଅଛେ। ପର୍ରାପାଟ ମା କହିଲେ ଚତୁଃପାର୍ଶ୍ୱରେ ସମସ୍ତେ ଅଳ୍ପ ବହୁତ ସବେ ଜାନିଛନ୍। ବହୁତ ବଢ଼ିଆ।
ଆପଣଙ୍କ ନାଁଟା କି?
ମୋ ନାଁ ହେଲା ଅଶୋକ କୁମାର ତ୍ରିପାଠୀ ଆଜ୍ଞା, ବରଗଡ଼।
ମାଙ୍କ ପୂଜାତିଥିମାନଙ୍କରେ ଏଠାରେ ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଏଇ କିଛି ବର୍ଷ ହେଲା କରୋନା କଟକଣା ଯୋଗୁଁ ମାଙ୍କ ରୀତିନୀତି ସମ୍ପନ୍ନ ହେଉଥିଲେ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ମନ୍ଦିରରେ ଭିଡ଼ କରିବାକୁ ବାରଣ କରାଯାଇଛି। ମା ପର୍ରାପାଟଙ୍କ ମନ୍ଦିରକୁ ଆସିବାକୁ ହେଲେ ବରଗଡ଼ ଜିଲ୍ଲାର ସଦର ମହକୁମାଠାରୁ 10 କିଲୋମିଟର ବରହାଗୁଡ଼ାଠାରେ ବରଗଡ଼ରୁ ସମ୍ବଲପୁରକୁ ସଂଯୋଗ କରୁଥିବା 6 ନମ୍ବର ଜାତୀୟ ରାଜପଥ ନିକଟରେ କେତେ ଦଶନ୍ଧିରୁ ପୂଜା ପାଇ ଆସୁଥିବା ମା ପର୍ରାପାଟଙ୍କ ମନ୍ଦିର ଆସିପାରିବେ। ବରଗଡ଼ରୁ ବ୍ୟୁରୋ ଚିଫ୍ କୁନୁ ସାଇଙ୍କ ସହିତ କ୍ୟାମେରାମ୍ୟାନ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.